Hi friends, welcome to Ekamra Academy. ଆଜି ଆମେ ଦେଖିବା ଗୋଟେ ନୋଟିଫିକେସନ୍ ବିଷୟରେ। କ'ଣ ନୋଟିଫିକେସନ୍ ରହିଛି, ମୁଁ ସେ ବିଷୟରେ ଡିଟେଲ୍ସ କହିବି। ଆପଣ ପ୍ଲିଜ୍ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଆସିଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ଏ ଭିଡ଼ିଓଟି ଗୋଟେ ଜୁନିୟର କ୍ଲର୍କ ପୋଷ୍ଟ ବିଷୟରେ ବାହାରିଛି। ଆଉ ଯଦି ଏ ପୋଷ୍ଟର ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଆଣ୍ଡ ଆପଣଙ୍କୁ ଯଦି ନୋଟିଫିକେସନ୍ ଦରକାର, ଦେନ୍ ପ୍ଲିଜ୍ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ ପୋଷ୍ଟ ରହିଛି, ଡିଟେଲ୍ସରେ ଡିସ୍କସନ୍ କରିବା ପୋଷ୍ଟ ବିଷୟରେ। ଦେଖନ୍ତୁ କ'ଣ recruitment, DLSA recruitment, junior clerk post। Junior clerk ପୋଷ୍ଟରେ ଆପଣଙ୍କୁ ଯଦି ଦରକାର, ଦେନ୍ ପ୍ଲିଜ୍ ଭିଡ଼ିଓଟି ଦେଖନ୍ତୁ ଆପଣ। ନେମ୍ ଅଫ୍ the department, କେଉଁ ଡିପାର୍ଟମେଣ୍ଟର? ଆପଣଙ୍କର ତହସିଲ ଡିପାର୍ଟମେଣ୍ଟର ବାହାରିଛି। ଠିକ୍ ଅଛି, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି। ଠିକ୍ ଅଛି, ପୋଷ୍ଟ ନେମ୍ ହେଲା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। କେବେ ବାହାରିଛି? 10 ସେପ୍ଟେମ୍ବର 2020। ଫ୍ରେଣ୍ଡସ୍, କାଲି ହିଁ ଏଇଟା ପୋଷ୍ଟଟା ବାହାରିଛି। ଠିକ୍ ଅଛି, ଆପଣ ଡିଟେଲ୍ସରେ ଦେଖିବା ବ୍ରିଫ୍ ଇନଫର୍ମେସନ୍ ଆ ବିଷୟରେ। ଦେଖନ୍ତୁ, ଆର ରହିଛି post name junior clerk cum typist। ଠିକ୍ ଅଛି, ଟୋଟାଲ୍ ପୋଷ୍ଟ ଅଛି ତିନିଟା, ସେଇ ଭିତରୁ ଅନରିଜର୍ଭ ଦୁଇଟା ଆଣ୍ଡ SEBC ଗୋଟେ। ଠିକ୍ ଅଛି, SEBC ଗୋଟେ ଆଣ୍ଡ ଅନରିଜର୍ଭ ଦୁଇଟା ପୋଷ୍ଟ ଅଛି। SC ST ପାଇଁ କିଛି ବି ପୋଷ୍ଟ ନାହିଁ। ଠିକ୍ ଅଛି, ଦେନ୍ ଦେଖିବା ହୁ can apply. ଏଇଟା ସବୁ ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଓଡ଼ିଶାର ଯିଏ ଯେଉଁ ଡିଷ୍ଟ୍ରିକ୍ଟ, ଚାହେ ସେ ଗଞ୍ଜାମ ଡିଷ୍ଟ୍ରିକ୍ଟର ହେଉ ୟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ହେଉ ୟା କେଉଁ ଡିଷ୍ଟ୍ରିକ୍ଟର ବି ହେଉ, ଏଇଟା ସମସ୍ତେ ଆପ୍ଲାଏ କରିପାରିବେ। ଏତିକି ମନେ ରଖନ୍ତୁ ଆପଣ। ଚାହେ ସମ୍ବଲପୁର, କେନ୍ଦ୍ରାପଡ଼ା, ଯେଉଁ ଡିଷ୍ଟ୍ରିକ୍ଟ, ଯାଜପୁର, ଯେଉଁ ଡିଷ୍ଟ୍ରିକ୍ଟର ବି ହେଉ, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ, କିଏ ଆପ୍ଲାଏ କରିପାରିବେ? ଏଇଟା ବୋଥ୍ ଫିମେଲ୍ ଆଣ୍ଡ ମେଲ୍। ଠିକ୍ ଅଛି, both male and female can apply this। Both ମାନେ ମହିଳା ପୁରୁଷ ଉଭୟ ଆପ୍ଲାଏ କରିପାରିବେ ପୋଷ୍ଟଟା। ନେକ୍ସଟ ଦେଖିବା ଜବ୍ ଲୋକେସନ୍ ଆପଣଙ୍କ କେଉଁଠି ରହିବ। ଜବ୍ ଲୋକେସନ୍ ଆପଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିବ। ଠିକ୍ ଅଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆପଣ ଜବ୍ ହେବ, because ଏଇଟା ଯେଉଁ ତହସିଲ କାର୍ଯ୍ୟାଳୟ, ଏଇଟା ଢେଙ୍କାନାଳର ପୋଷ୍ଟ ବାହାରିଛି। ଠିକ୍ ଅଛି, ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣ ଜବ୍ ଲୋକେସନ୍ ହେଲା ଢେଙ୍କାନାଳ। ଠିକ୍ ଅଛି, ଆପଣ ଆପ୍ଲାଏ ମୋଡ଼୍ କେମିତି? ଆପଣ ଏହାକୁ ଆପ୍ଲିକେସନ୍ ଫର୍ମ ଯେଉଁଟା ମୁଁ କହିଲି, ଏହାର ଆପ୍ଲିକେସନ୍ ଫର୍ମ, ସେଇଥିରେ name, date of birth, details ସବୁ ଭରେଇବେ ଫର୍ମ। ଦେନ୍ ଆପଣ ସେଇଟା ଥ୍ରୁ ରେଜିଷ୍ଟ୍ରି ପୋଷ୍ଟ ୟା ସ୍ପିଡ଼ ପୋଷ୍ଟରେ ପଠାଇବେ। ଆପ୍ଲାଏ ମୋଡ଼୍ ଠିକ୍ ଅଛି, ମୁଁ ଆପଣଙ୍କୁ ଜଣେଇଦେଲି। ଦେନ୍ ଆପ୍ଲାଏ ଲାଷ୍ଟ ଡେଟ୍ କେବେ ଅଛି? 9/10/2020, ମାନେ 9 ଅକ୍ଟୋବର 2020। ଠିକ୍ ଅଛି, ମୋର ଗୋଟେ ସଜେସନ୍, ଆପଣ ଯଦି ଏଇଟା ସ୍ପିଡ଼ ପୋଷ୍ଟ କରିବେ, ଦେନ୍ ବେଟର୍ ରହିବ। ଠିକ୍ ଅଛି, ସ୍ପିଡ଼ ପୋଷ୍ଟ କରନ୍ତୁ, ଜଲ୍ଦି ଆପଣ ପହଞ୍ଚିଯିବ। ଠିକ୍ ଅଛି, ଢେଙ୍କାନାଳରେ ଆପଣ ଜବ୍ ହେବ। ନେକ୍ସଟ, ଆପ୍ଲିକେସନ୍ ଫି କେତେ ରହିଛି ଡିଟେଲ୍ସ ଦେଖିବା। ଫର୍ ଜେନେରାଲ୍ ଆଣ୍ଡ SEBC ଯଦି ଆମେ ଦେଖିବା ₹100। ଆଉ SC ST ପାଇଁ ତ no fee, but SC ST ପାଇଁ ପୋଷ୍ଟ ବି ନାହିଁ। ଠିକ୍ ଅଛି, ସୋ ଜେନେରାଲ୍ ଆଉ SEBC candidate ଯେଉଁମାନେ ବି ଆପ୍ଲାଏ କରିବେ, ସେମାନେ ₹100 ପେମେଣ୍ଟ କରିବେ। ଠିକ୍ ଅଛି, ପେମେଣ୍ଟ ମୋଡ଼୍ ବି ମୁଁ ଡିଟେଲ୍ସରେ କହିବି। ଦେଖନ୍ତୁ, ମୋଡ଼୍ ଅଫ୍ ପେମେଣ୍ଟ ଆପଣ ଏଇଟା ଅନଲାଇନ୍ SBI ଦ୍ୱାରା, SBI ATM ୟା ଫୋନ୍ପେ ଏଗୁଡ଼ା ଦ୍ୱାରା ହେବନି କି ମାନେ ଆପଣଙ୍କର ବ୍ୟାଙ୍କକୁ ଯାଇକି ଚାଲାଣ କରିହେବନି। ନର୍ମାଲ୍ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ମାନେ ଟ୍ରେଜେରୀ ଚାଲାଣ ତହସିଲ ଅଫିସରେ ହିଁ ହେଉଛି। ଆପଣ ନିଜର ତହସିଲ ପାଖରେ ଥିବା ତହସିଲ ଅଫିସକୁ ଯାଆନ୍ତୁ, ସେଠୁ ଟ୍ରେଜେରୀ ଚାଲାଣ ମାଗିଲେ ₹100ର ଟ୍ରେଜେରୀ ଚାଲାଣ ସେ କରିଦେବ। ଠିକ୍ ଅଛି, ଆଡ୍ରେସ୍ କେମିତି? ଆଡ୍ରେସଟା ମାନେ ଟ୍ରେଜେରୀ ଚାଲାଣଟା ତ କରିବାକୁ ପଡ଼ିବ, ବଟ୍ ଆଡ୍ରେସ୍ କେଉଁଠିକି କରିବେ? ଆପଣ କହିବେ ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ କରିଦିଅନ୍ତୁ, ବଟ୍ ସେମିତି ନୁହଁ। ଦେଖନ୍ତୁ, ଆଡ୍ରେସଟା ଦେଖନ୍ତୁ, Office of the Chairman, DLSA Dhenkanal, DLSA, District Legal Service Authority, Office of the Chairman। ଚେୟାରମ୍ୟାନଙ୍କୁ ଏ 100 ଟଙ୍କାଟା ଚାଲାଣ କରିବେ। ଠିକ୍ ଅଛି, ଏଜ୍ ଲିମିଟ୍ କେତେ ରହିଛି? 1 ସେପ୍ଟେମ୍ବର 2019 ସୁଦ୍ଧା ଆପଣଙ୍କୁ 18ରୁ 32 ରହିଥିବା ଦରକାର। ଆଉ ଯଦି ଅଧିକା age, then as per government rule ଯାହା ରହିଛି। ଠିକ୍ ଅଛି, କ୍ୱାଲିଫିକେସନ୍ କ'ଣ ଆପଣଙ୍କ ଦରକାର? କ୍ୱାଲିଫିକେସନ୍ ଆପଣ ମଷ୍ଟ +2 ପାସ୍ କରିଥିବା ଦରକାର, +2 pass with knowledge of typing, because ଆପଣ ଗୋଟେ ଜୁନିୟର କ୍ଲର୍କ ଆଉ ଟାଇପିଷ୍ଟ ହେବାକୁ ଯାଉଛନ୍ତି। ଟାଇପିଷ୍ଟ ମିନ୍ସ ଆପଣଙ୍କର ଆଟଲିଷ୍ଟ 35 WPM speed ରହିବା ଦରକାର, 35 ସ୍ପିଡ଼ ରହିବା ଦରକାର। ଠିକ୍ ଅଛି, words per minute 35 speed ରହିବା ଦରକାର ୱିଥ୍ +2। ଆପଣ ଚାହେ ସାଇନ୍ସ, ଆର୍ଟ୍ସ, କମର୍ସ ଯେଉଁ ଷ୍ଟ୍ରିମ୍ ବି ହେଇଥିଲେ ଚଳିବ। ସାଲାରୀ ଆପଣ ଷ୍ଟାର୍ଟିଂ 8800 ହେବ। ନେକ୍ସଟ, ମୁଁ ଜାଣିଛି ଏଇଟା ମାନେ ଆର ପେମେଣ୍ଟ ବଢ଼ି ବଢ଼ି ଯିବ, 8800ରୁ ଆପଣ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବ। ଠିକ୍ ଅଛି, ଆଉ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ରିଟନ୍ ଏକ୍ଜାମ୍ ହେବ first, then computer skill test, ଆପଣ Word, Excel, PowerPoint, normal basics skill test ହେବ। ନେକ୍ସଟ ଆମର ଯଦି ଦେଖିବା, ଟାଇପିଂ ଟେଷ୍ଟ ବି ହେବ, ଟାଇପିଂ ଟେଷ୍ଟ ହେବ। Next document verification. Typing test ମୁଁ ଯେଉଁଟା କହିଲି 35 ସ୍ପିଡ଼ ରହିଥିବା ଦରକାର। ଦେନ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। କ'ଣ କ'ଣ ଡକୁମେଣ୍ଟ ସେଇଟା ବି ଡିଟେଲ୍ସ କହୁଛି। ଡକୁମେଣ୍ଟ ଆପଣ ଆପ୍ଲିକେସନ୍ ଟାଇମ୍ରେ ଆପଣ ଯେତେବେଳେ ଆପ୍ଲିକେସନ୍ ମାନେ ଫିଲ୍ଅପ୍ କରିବେ ଆପ୍ଲିକେସନ୍ ଫର୍ମ, ସେତେବେଳେ ଆପଣ all educational qualification certificate and marksheet ଦୁଇଟା ଯାକ ଭେଜିବେ, ମାନେ ପଠାଇବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଦେବେ। କାଷ୍ଟ ସାର୍ଟିଫିକେଟ୍, ଆପଣ SEBC ଯଦି ହେଇଛନ୍ତି ତ କାଷ୍ଟ ସାର୍ଟିଫିକେଟ୍, ଜେନେରାଲ ପାଇଁ କାଷ୍ଟ ସାର୍ଟିଫିକେଟ୍ ହିଁ ନାହିଁ, SEBC certificate ବି ପ୍ରଡ୍ୟୁସ୍ କରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ଆପଣ ଯେଉଁ ଡିଷ୍ଟ୍ରିକ୍ଟର, ଏବେ ସପୋଜ୍ ଆପଣ ଯେଉଁ ଏରିଆର, ସେଠିର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଗୋଟେ ଅଫିସ୍ ରହୁଛି। ସେଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯଦି ଆପଣ ନାଁ ଲଗେଇ ନାହାନ୍ତି, ଦେନ୍ ଆଜି ହିଁ ଯାଆନ୍ତୁ, ଆଜି ହିଁ ଯାଇକି ସେଇଟା ଆପ୍ଲାଏ କରନ୍ତୁ। ସେଇଟା ଗୋଟେ ମାନେ କିଛି ସମୟ, ମାନେ କିଛି ଦିନ ଭିତରେ ହେଇଯିବ, ଦିନେ ଦୁଇ ଦିନ ଭିତରେ। ଦେନ୍ ଆପଣ ଏଇଟା ଆରାମସେ ଆପ୍ଲାଏ କରିବେ, because ଏଇଟା ଆହୁରି ମାସେ ଅଛି ଆପ୍ଲାଏ ପାଇଁ। ଠିକ୍ ଅଛି। Employment exchange card, two recent passport, ଦୁଇଟା ପାସପୋର୍ଟ ଦରକାର। ଟୁ ଆଡ୍ରେସଡ୍ ଏନଭଲପ୍, ଦୁଇଟା ଏନଭଲପ୍ ଦରକାର। ଆଣ୍ଡ ଟ୍ରେଜେରୀ ଚାଲାନ ଯେଉଁଟା ଓରିଜିନାଲି, ସେଇଟା ଆପଣ ପଠାଇବେ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ବି ପଠାଇବେ। ଠିକ୍ ଅଛି। ସୋ ଯଦି ଆପଣ ଆପ୍ଲିକେସନ୍ କେମିତି ଫର୍ମ ଭରିବାର ଜଣା ନାହିଁ, ଦେନ୍ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ ଆଣ୍ଡ ଟେଲିଗ୍ରାମରେ ମୋତେ ଜଏନ୍ କରନ୍ତୁ, ଦେନ୍ ମୋତେ ମେସେଜ୍ କରନ୍ତୁ। ଦେନ୍ ତାକି ଯାଇକି ମୁଁ ଗୋଟେ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ମାନେ ପ୍ରାକ୍ଟିକାଲି କରେଇକି ଦେଖିବି, ଆପଣ କେଉଁ କେଉଁ କେମିତି କେମିତି ଫର୍ମ ଭରିବେ। ଠିକ୍ ଅଛି। ଆ ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ ବି କରେ, candidate can read the notification before apply. ଆପଣ ଆପ୍ଲାଏ ପୂର୍ବରୁ ଡିଟେଲ୍ସର ନୋଟିଫିକେସନ୍ଟା ପଢ଼ି ନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଯଦି ଆଉ କିଛି ଡାଉଟ୍ ରହୁଛି, ଦେନ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଠି ମୁଁ ଡିଟେଲ୍ସରେ ସବୁ ଆଉ ବାକି ସବୁ ଡାଟା ସେଠି ଦେବି, ଆଉ ଆପଣ କମେଣ୍ଟରେ ବି ଲେଖିପାରିବେ ଆପଣଙ୍କୁ ଆଉ କ'ଣ ଦରକାର। ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ରିସେଣ୍ଟରେ ଯେଉଁ ଆମ ଜିଡିଏସ୍ର ପୋଷ୍ଟ ବାହାରିଥିଲା 2060ଟି ପୋଷ୍ଟ, ତା ଉପରେ ଭିଡ଼ିଓ ବି ଅଲରେଡ଼ି ଅପଲୋଡ଼ ହୋଇଯାଇଛି ଚ୍ୟାନେଲରେ, ପ୍ଲିଜ୍ ଯାଇକି ଦେଖନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।